ରାଜ୍ୟରେ ଟମାଟୋ, ବାଇଗଣ, ପୋଟଳ, ପିଆଜ ଯେଉଁଭଳି ଭାବରେ ପନିପରିବାର ଦର ବୃଦ୍ଧି ଆକାଶ ଛୁଆଁ, ଏଇଥିପାଇଁ କଥାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତାଙ୍କ ମନ୍ତ୍ରୀ କହୁଛନ୍ତି ଏହି ସମୟରେ ଦର ବୃଦ୍ଧି ହୁଏ। ଆଉ ଗୋଟିଏ କଥା ଲକ୍ଷ୍ୟ ଆମେ କରିଛେ, ଆପଣମାନେ ମଧ୍ୟ ଗଣମାଧ୍ୟମ ସମୟରେ ବିଭିନ୍ନ ସମୟରେ ପ୍ରକାଶିତ କରିଛନ୍ତି, ଯେତେବେଳେ ନିର୍ବାଚନ ଆସେ ରାଜ୍ୟ ସରକାର ଶୀତଳ ଭଣ୍ଡାର କଥା କୁହନ୍ତି ଏବଂ ଶୀତଳ ଭଣ୍ଡାର ପାଇଁ ବ୍ୟୟବରାଦ କଥା ମଧ୍ୟ କୁହନ୍ତି ଏବଂ କୁହନ୍ତି ମଧ୍ୟ ପ୍ରତି ବ୍ଲକରେ ଶୀତଳ ଭଣ୍ଡାର ହେବ, କାର୍ଯ୍ୟକାରୀ ହେବ ଏବଂ ଅଭାବୀ ଆଉ ରହିବ ନାହିଁ, ପିଆଜ ହେଉ ଆଳୁ ହେଉ ଅଭାବୀ ରହିବ ନାହିଁ। କିନ୍ତୁ ଆମର ପ୍ରଶ୍ନ, ରାଜ୍ୟ ସରକାର 23 ବର୍ଷ ଭିତରେ ପାଖାପାଖି 10 ଥର ଏଭଳି ଘୋଷଣା କରିଛନ୍ତି, କିନ୍ତୁ ଠିକ୍ ସମୟରେ ପନିପରିବା ଦର ହେଉଛି, ପିଆଜ ଦର ଆକାଶ ଛୁଆଁ ହେଉଛି, ପୋଟଳ ଦର ଆକାଶ ଛୁଆଁ ହେଉଛି ଏବଂ ଟମାଟୋ ଦର ମଧ୍ୟ ଆକାଶ ଛୁଆଁ ହେଉଛି। ତେଣୁ କେବଳ କ'ଣ ନିର୍ବାଚନ ଆସିଲେ ରାଜ୍ୟ ସରକାର ଶୀତଳ ଭଣ୍ଡାର କଥା କୁହନ୍ତି ଏବଂ ନିର୍ବାଚନ ସରିଗଲେ ଶୀତଳ ଭଣ୍ଡାର ହିଁ ଶୀତଳ ଭଣ୍ଡାର ରହିଯାଏ? ଆମେ ସ୍ପଷ୍ଟ ଭାବରେ ଅଭିଯୋଗ ଏକଥା କହୁଛୁ ଯେ କେବଳ ନିର୍ବାଚନକୁ ଆଖି ଆଗରେ ରଖି କେବଳ ଶୀତଳ ଭଣ୍ଡାର କଥା ନୁହଁ, ଯେକୌଣସି ବିକାଶମୂଳକ କଥା କେବଳ ରାଜନୀତି ଏବଂ ରାଜନୈତିକ ସମୟରେ ହିଁ ସରକାରଙ୍କର ମନେପଡ଼େ। ବାସ୍ତବରେ ସରକାରଙ୍କର ସାଧାରଣ ଜନତାଙ୍କ ସ୍ୱାର୍ଥ ପ୍ରତି ଦୃଷ୍ଟି ନାହିଁ।